ବ୍ରହ୍ମପୁରରେ କର୍ମବୀର ବୃନ୍ଦାବନ ନାୟକଙ୍କ ୧୦୭ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ବୃନ୍ଦାବନ ନାୟକଙ୍କ ସୁପୁତ୍ର ତଥା ପୂର୍ବତନ ବିଧାୟକ ଉଦୟନାଥ ନାୟକଙ୍କ ତତ୍ତ୍ୱାବଧାନରେ ତାଙ୍କ ବାସଭବନରୁ ଏକ ଶୋଭାଯାତ୍ରା ବାହାରି କମାପଲ୍ଲୀ ଛକ ନିକଟରେ ପହଞ୍ଚିଥିଲା। ଏହାପରେ କମାପଲ୍ଲୀ ସ୍ଥିତ ସ୍ୱର୍ଗତ ବୃନ୍ଦାବନ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କର୍ମବୀର ବୃନ୍ଦାବନ ନାୟକ କରିଯାଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ମନେ ପକାଇବା ସହ ତାଙ୍କରି ସ୍ମୃତିଚାରଣ କରାଯାଇଥିଲା। ଏହା ସହ ସ୍ୱର୍ଗତ ନାୟକ କରିଯାଇଥିବା କାର୍ଯ୍ୟ ଓ ତାଙ୍କ ପ୍ରତି ରହିଥିବା ଲୋକପ୍ରିୟତା ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହରର ବହୁ ବୁଦ୍ଧିଜୀବୀଙ୍କ ସମେତ ସ୍ୱର୍ଗତ ନାୟକଙ୍କ ପରିବାରର ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ।
ଆଜି ସ୍ୱର୍ଗତ ବୃନ୍ଦାବନ ନାୟକ ୧୦୭ ଜନ୍ମବାର୍ଷିକୀ ଉତ୍ସବରେ ଆଜି ତାଙ୍କର ଯେଉଁ ସହ ସାଥୀ ବନ୍ଧୁବାନ୍ଧବ ଲୋକ ଆଜି ସମସ୍ତେ ଏଇଠି ଏକତ୍ରିତ ହେଲୁ। ମୁଁ ସମସ୍ତଙ୍କୁ ମୋର ଅନ୍ତର ଧନ୍ୟବାଦ ଅର୍ପଣ କରୁଅଛି ଏବଂ ଆଜିର ତାଙ୍କର ଏ ଦିବସରେ ମନାଇବା ପାଇଁ ଆଜି ଯେଉଁ ଗୋଟେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି ୟା ପରେ ପରେ ଶେରଗଡ଼ରେ, ଏବଂ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଏ ଗଞ୍ଜାମ ଜିଲ୍ଲା ହସାଇବା ପାଇଁ, ସମସ୍ତଙ୍କ ସହଯୋଗରେ ଗଞ୍ଜାମ ଆଜି ହସି ଉଠିବେ। ସମସ୍ତଙ୍କୁ ମୁଁ ଆଜିର ବାର୍ତ୍ତାରେ ସମସ୍ତଙ୍କୁ ମୋର ଅନ୍ତର ଧନ୍ୟବାଦ ଅର୍ପଣ କରିବା ସାଙ୍ଗେ ଆଶା କରୁଛି ସମସ୍ତେ ଏଥିରେ ସହଯୋଗ କରିବେ।
କର୍ମବୀର ବୃନ୍ଦାବନ ନାୟକଙ୍କର ୧୦୭ତମ ଜନ୍ମବାର୍ଷିକ ଉତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ତାଙ୍କର ସୁପୁତ୍ର ଉଦୟନାଥ ନାୟକ, ଯିଏକି ପୂର୍ବତନ ବିଧାୟକ ହିଞ୍ଜିଳି। ବୃନ୍ଦାବନ ବାବୁ ସେଇ ନିର୍ବାଚନ ମଣ୍ଡଳୀରେ 8 ଥର ବିଧାୟକ ହେଇ ସବୁବେଳେ ସେ ମନ୍ତ୍ରୀ ରହୁଥିଲେ ଓଡ଼ିଶା ସ୍ତରରେ। ତାଙ୍କର ଯେଉଁ କର୍ମଠ, ସେ କର୍ମଠକୁ ଆମେ ସୂଚନା ଦେବା ପାଇଁ, ସୂଚେଇ ଦେବା ପାଇଁ, ଜାଗୃତ କରିବା ପାଇଁ ଆଜିର କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଏଣୁ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲିବ ବୋଲି ଆମେ ଆଶା ଭରସା ରଖି ତାଙ୍କର ସୁପୁତ୍ରଙ୍କୁ ଅନୁରୋଧ କରୁଛୁ, ସେ ଏ କାର୍ଯ୍ୟକ୍ରମକୁ ବଜାୟ ରଖନ୍ତୁ।
ସମାଜବାଦୀ ଅନୁଷ୍ଠାନ ମାନବ ଅଧିକାର ସୁରକ୍ଷା ମଞ୍ଚର ସାଂସ୍କୃତିକ ବିଭାଗ ପୂଜ୍ୟପୂଜା ସମିତି ପକ୍ଷରୁ ବିଶିଷ୍ଟ ସମାଜବାଦୀ ନେତା ନବକୃଷ୍ଣ ଚୌଧୁରୀଙ୍କ ୧୧୭ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ସ୍ଥାନୀୟ ଖଲିକୋଟ କଲେଜ ଛକ ନିକଟରେ ସମିତି ସଭାପତି ବଂଶୀଧର ଭୂୟାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏକ ପ୍ରଭାତ ଫେରି କାର୍ଯ୍ୟକ୍ରମ କରିବା ସହ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ ଓଡ଼ିଶାରେ ପ୍ରଥମ ଥର କୃଷକମାନଙ୍କ ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ। ଏହା ସହ ଓଡ଼ିଶା ପାଇଁ କରିଯାଇଥିବା ଲୋକହିତକର କାମକୁ ମନେ ପକାଇ ଏହି ସ୍ମୃତି ସଭାରେ ଆଲୋଚନା କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ପି ପଦ୍ମଚରଣ ଦାସ, ପୂର୍ଣ୍ଣଚନ୍ଦ୍ର ମହାରଣା, ଗୌରୀଶଙ୍କର ମହାନ୍ତି, ତ୍ରିନାଥ ନାୟକ, ଭାସ୍କର ସାହୁଙ୍କ ସମେତ ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
କରି ଚାଲିଛେ ମୋ ପାଇଁ ଗୋଟେ ବିଦେଶୀ ଭାଷା ପ୍ରତି ଘରେ ଘରେ କନ୍ଦଳ ହଉଛି, ଗଣ୍ଡଗୋଳ ହଉଛି, କିନ୍ତୁ ତାଙ୍କର ଜୀବନ କାଳ ଅତିବାହିତ କରୁଛନ୍ତି ମନ୍ତ୍ରୀମାନେ। ଆପଣଙ୍କୁ ଲଢୁଆପଣକୁ ସେ ଭଲ ପାଉଥିଲେ, ସମାଜବାଦୀଙ୍କ ଠାରୁ ସାମ୍ୟବାଦକୁ ଟିକେ ଭଲ ପାଉଥିଲେ।